ଯାଇଛୁ ଯୋରନ୍ଦାରେ। ଏଟା ଆମ ଯେଉଁ ବାବା ମୁନିମାନଙ୍କର ଏଟା ଆଶ୍ରମ। ଏଠି ମାନେ ଏଠି ବାବା ମୁନିମାନେ ରୁହନ୍ତି ଏଇ ଜାଗାରେ। ଏଠି ବହୁତ ଏଟା ଆମର ଅଗିରା ପୁନେଇରେ ଫେମସ୍। ଏଟା ଅଗିରା ଯେଉଁ ଅଗିରା ପୁନେଇ ଯେଉଁ ବନାନ୍ତି ନା ଆମେ, ଏଟା ସେଥିପାଇଁ ଏଟା ଫେମସ୍। ଏଠି ବି ବହୁତ ବାବାମାନେ ଅଛନ୍ତି, ତାଙ୍କ ମଠ ଯେଉଁ କୁହନ୍ତି, ଏଟା ମଠ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା, ଭଲ ଭାବେ ଦେଖିବା ଭିତରେ କ'ଣ।
ସେଠି ଘିଅ ଫିଅ ପୋଡ଼ା ହୁଏ, ଧୂନି ଜଳେ ଏମିତି ଆଉ।
ଆଉ କ'ଣ ଏଠି ସବୁ ଅଛି?
ବାବାମାନେ ଅଛନ୍ତି, ତାଙ୍କ ଭକ୍ତମାନେ ଆସିକିରି ସବୁ ପ୍ରକାର ଇଏ କରୁଛନ୍ତି।
ଏଠି ବାବାମାନଙ୍କ ମଠଟା, ଆଶ୍ରମଟା।
ବାବାମାନଙ୍କ ଆଶ୍ରମ।
ଏଠି ଆମର ପାଖରେ କୋଉଠି ୱାଟରଫଲ୍ ଅଛି ନା?
ମାନେ?
ଆମର ଜଳପ୍ରପାତ, ଝରଣା।
ଝରଣା ଅଛି, କପିଳାସରେ ଅଛି ଆମର।
Breaking free from the long night. Hold me close till
ଦେଖିପାରୁଥିବେ, ଏଠି ମାନେ ଆମର ଯେଉଁ ବାଳ ବି ଏଠି ଇଏ କରାଯାଏ, ଯୋଉ କହନ୍ତି ଆମର ଯେଉଁ ବାଳ ପକାନ୍ତି ଯେଉଁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
Breaking free from the long night. Hold me close till the sunrise. Everything is gonna be alright.
ଦେଖନ୍ତୁ, ଯୋଉ ଆମର ବାବା ଅଛନ୍ତି, ଦେଖନ୍ତୁ, ଏଠି ମଙ୍ଗଳା ବାବା ଯୋଉ କହନ୍ତି। ଏଠି ଦେଖେ ତ ବାବା, ଟିକେ ଜୁମ୍ କରି ଦେଖନ୍ତୁ, ବାବା ମାନେ ଅଛନ୍ତି ଏଠି ସବୁ। ଏଠି ଏଇ ମାନେ ବାବା ମାନଙ୍କର ମଠ ସବୁ ଯୋଉ ଅଛି, ଏଇଟା ସେଇ ଜାଗାରେ ସବୁ ଅଛି। ଆମ
ବଡ଼ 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 ମନ୍ଦିର ଅଛି, ଯୋଡ଼େ ମନ୍ଦିର।
ଆଗର ମନ୍ଦିର ଆମର ଏଟା ଫେମସ୍ କ'ଣ ପାଇଁ ଏଟା ଆମର ଏଇଟା?
ଏଟା ବିଶ୍ୱଶାନ୍ତି ମହାଯଜ୍ଞ ହବ ଯେତେବେଳେ ମାଘ ପୂର୍ଣ୍ଣିମାରେ, ପ୍ରବଳ ଲକ୍ଷାଧିକ ଲୋକ, 15-16 ଲକ୍ଷ ଲୋକ ହେବେ।
କେବେ ସେଟା ହୁଏ?
ଏ ମାଘ ପୂର୍ଣ୍ଣିମା।
ମାଘ ପୂର୍ଣ୍ଣିମା।
ଫେବୃଆରୀ 22।
ଫେବୃଆରୀ 22 ଏଟା ବିଶ୍ୱଶାନ୍ତି ମହାଯଜ୍ଞ।
ଏଟା ସବୁ ଆଶ୍ରମ ମଣ୍ଡଳ, 72 ଏକରରେ ଏ ଆଶ୍ରମ। ଯେମିତି ଦକ୍ଷିଣ ଗେଟ୍, ଉତ୍ତର ସିଂହଦ୍ୱାର ଗେଟ୍, ପୂର୍ବ ଗେଟ୍, ପଶ୍ଚିମ ଗେଟ୍, ଏମିତି ଚାରିଟା ଗେଟ୍ ରହିଛି। ବାହାରେ ସବୁ ମନ୍ଦିର ରହିଛି। ଆଉ 155 ଏକର ଜାଗା ଇଏ।
ଓ, ଏତେ ବଡ଼ ଏରିଆ?
ହଁ, ରାଜା ସବୁ ଦେଇଛନ୍ତି, ଢେଙ୍କାନାଳ ରାଜା। ଏଇପଟେ ନୀଳଗିରି, ମୂର୍ତ୍ତି ମନ୍ଦିର ସବୁ ଦେଖିକି କୋଉଠୁ ଆସିଥିଲ?
ଆମେ ଆସିଥିଲୁ ଯାଜପୁରରୁ ଆସିଥିଲୁ।
ହଉ ହଉ ହଉ, ଯାଅ ବୁଲିକି।
ହଁ, ଧନ୍ୟବାଦ।
ହଉ, ଚପଲ ନେଇଗଲନି?
ଚପଲ ତ ମନା କଲେ, ସେଥିପାଇଁ ରଖିଲୁ।
ଚପଲ ନେଇକି ଯାଅ, ସେଇ ଗୁଡ଼ିରେ ରଗଡ଼ କରିବ, ସେଇ ଗୁଡ଼ି ପଡ଼ିବ।
ଓହୋ।
ଫେରେ ଏଠୁ ଆଉ ଗୋଟେ ବହି ବାଟ ଯିବ ମନ୍ଦିର, ଗାଦି ମନ୍ଦିର।
ଦେଖିବା ଇଏ। ଦୂର ଅଛି ସେଇଟା।
ଏଇପଟେ ସବୁ କାଗଜ ଘର, ସଭା ମଣ୍ଡପ, ସବୁ ଫଟୋ ଉଠିବାକୁ ବଢ଼ିଆ। ଆଜି ଭଜନ ମଣ୍ଡପ।
ସେଇପଟେ, ଏଇପଟେ ତ ଦେଖିପାରୁଥିବେ, ଗୋଟେ ବାବା ଆମକୁ ବହୁତ କିଛି ମାନେ ଯାଇ ଆମକୁ ବହୁତ କିଛି ଜଣେଇଲେ ଏଠି କ'ଣ ଅଛି। ଏଟା ପୁରା 155 ଏକର ପୁରା ଜାଗାରେ ଆମର ଏଟା ଯେଉଁ ମଠଟା ଅଛି। ଏପଟେ ମାନେ ସବୁ ଗେଟ୍ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଗେଟ୍ ଅଛି। ଆସ ଆମେ ଦେଖିବା, ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଦେଖେଇବୁ। ଦେଖିବା ତ ବହୁତ ଲୋକ ବି ଆସୁଛନ୍ତି ଏଠିକି। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ଆମର ଯେଉଁ ବାବାମାନେ, ଯେଉଁ ମୁନି ଋଷିମାନେ ଯେଉଁ ଆସିଲେ ଏଠି ଯେଉଁ ଭଜନ କରନ୍ତି, ଏଇଟା ଭଜନ ମନ୍ଦିର। ଏବେ ତ ଗେଟ୍ ବନ୍ଦ ଅଛି, ଏବେ କବାଟ ପଡ଼ିଯାଇଛି, ଏଇଟା ଗେଟ୍ ବନ୍ଦ ଅଛି, ଦେଖିପାରୁଥିବେ। ତଥାପି ଜୁମ୍ କରିକି ଦେଖାଉଛୁ। ଏଇଠି ଆମର ଭଜନ ହୁଏ, ଏଠି ଭଜନ ସନ୍ଧ୍ୟା ହୁଏ ଏଇଠି।
Everything's gonna be alright.
ମନ୍ଦିର ତା ଭିତରକୁ ମୋବାଇଲ ଆଲାଉ ନାହିଁ, ସେଇଟା ଭିତରକୁ ଆପଣ ଦେଖିବାକୁ ନୁହଁ। ଏଠି ଆମ ବାବାମାନେ ବହୁତ ଭଗବାନଙ୍କର ମୂର୍ତ୍ତି ଅଛି, ନାରାୟଣଙ୍କ ବି ମୂର୍ତ୍ତି ଅଛି। ଆଲାଉ ନାହିଁ ବୋଲି ମୋବାଇଲ, ସେଥିପାଇଁ ଦେଖେଇ ପାରୁନି। ତଥାପି ଜୁମ୍ କରିକି ଦେଖିବାକୁ ଚେଷ୍ଟା କରୁଛି। ଜୁମ୍ ଟିକେ କରନ୍ତୁ। ହଁ, ଦେଖିପାରୁଥିବେ, ଏଠି ବାବା ବି ମନା କରୁଛନ୍ତି। ଏବେ ଆମେ ନୀତି ମନ୍ଦିର ତ ଦେଖିଲେ, ଏବେ ଆମେ ଶୂନ୍ୟ ମନ୍ଦିରକୁ ଯିବା। ଶୂନ୍ୟ ମନ୍ଦିର ଯିବାକୁ ଏଟା ଆମର ପ୍ରବେଶ ଦ୍ୱାର। ଆସନ୍ତୁ, ଶୂନ୍ୟ ମନ୍ଦିର ଭିତରକୁ ଯିବା, ଆସନ୍ତୁ।
Everything is gonna be alright. See the flame in your cold eyes.
ଆମର ଦେଖୁଥିବେ ଯୋରଙ୍ଗ ଗାଦିର ଶୂନ୍ୟ ମନ୍ଦିର। ଶୂନ୍ୟ ମନ୍ଦିର ଏଇଟା ଆମର ଯେଉଁ ମହିମା ଗୋସ୍ୱାମୀ ଯେଉଁ ବାବା ଅଛନ୍ତି, ଏଇଟା ଆମ ଶୂନ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେ ଏଇଠି ରୁହନ୍ତି ଏଇଠି। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିଲାଗି ଭିତରକୁ ପୁରା ମନ୍ଦିର ଦେଖାଉଛି। ଦେଖନ୍ତୁ ମନ୍ଦିର ଭିଉଟା ଦେଖନ୍ତୁ। ମୋବାଇଲ ଭିତରକୁ ଆଲାଉ ନଥିବାରୁ ମୁଁ ଆପଣମାନଙ୍କୁ ଭିତର ଜିନିଷ କିଛି ଦେଖେଇ ପାରୁନୁ। ଏବେ ବାହାରୁ ଆପଣଙ୍କୁ ପୁରା ମନ୍ଦିରର ଦୃଶ୍ୟଟା ପୁରା ଦେଖାଉଛି।
Hold me close till the sunrise. Everything is gonna be alright. See the flame in your cold eyes, breaking free from the long night. Hold me close till the sun.
ଏଟା ମନ୍ଦିର ଭିତର ଇଏ ଦେଖନ୍ତୁ। ୱା, ମନ୍ଦିର ଭିତର ଭିଉଟା ଦେଖନ୍ତି। ଏଟା ଆମର ଜାଗାଟା ଦେଖିପାରୁଥିବେ। ଏଟା ଆମର ଶୂନ୍ୟ ମନ୍ଦିର। ଏଠି କୋଉ ଭଗବାନ ବି ପୂଜା ହୁଅନ୍ତିନି। ବାବାମାନେ ଏଠି ରହିକି ତାର ଦେଖାଶୁଣା କରୁଛନ୍ତି। ଜାଗାଟାର ଭିଉ ଦେଖିଥିବେ।
Everything is gonna be alright. Everything.
ଏଠି ଦେଖିପାରୁଥିବେ ଆମ ଯେଉଁ ବାବା ଯେଉଁ ଅଛନ୍ତି, ଯେଉଁ ଆଶ୍ରମ ଯେଉଁ ବାବା, ସେମାନେ ହିଁ ପୂଜା କରୁଛନ୍ତି। ପୁରା ମନ୍ଦିର ଦେଖନ୍ତୁ, କେତେ ପକ୍ଷୀମାନେ ଦେଖନ୍ତୁ। ପୁରା ଆମର ଯେଉଁ ଟିଆ ଯେଉଁ ଦେଖନ୍ତୁ, ବହୁତ ପରିମାଣର ସେଠି ମାନେ ରହୁଛନ୍ତି ମନ୍ଦିର ପରିସରରେ। ଆଉ ମନ୍ଦିର ଭିଉଟା ବି ମସ୍ତ ଅଛି। ଆପଣ ପୁରା ଭିଉଟା ପୁରା ଦେଖନ୍ତୁ।
Is gonna be alright.
ଏଟା ଦେଖିପାରୁଥିବେ ସେ ଯେଉଁ ଆଶ୍ରମର ଏଟା ହେଲା କାଗଜ ଘର। ଦେଖିପାରୁଥିବେ କାଗଜ। ଏଟା ଆମର ବହୁତ ପ୍ରକାର ଫୁଲ ବି ଅଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି।
Everything is gonna be alright.
ଏଟା ଯୋଉ ଆମ କାଗଜ ଘର, ଏଟା ମାନେଟା କ'ଣ ଏଟା?
ମହିମା ଗାଦିର ସମସ୍ତ କାର୍ଯ୍ୟକଳାପ ଏଠାରେ ବୁଝାମଣା ହୁଏ।
ମହିମା ଗାଦିର।
ମହିମା ଗାଦିର ସମସ୍ତ କାର୍ଯ୍ୟ ସମ୍ପାଦନ କରାହୁଏ।
ସେଇଥିପାଇଁ ଏଟାକୁ ଆମର କାଗଜ ଘର ସେଇଥିପାଇଁ କୁହାଯାଏ।
କାଗଜ ଘର।
ହଁ, ଧନ୍ୟବାଦ।
ଅଲେଖ ଅଲେଖ ପରମ ବ୍ରହ୍ମ ଅଲେଖ। ତମ ଘରଟା କୋଉଠି କୁହ?
ଆମର ଯାଜପୁର।
ଯାଜପୁର କୋଉ ଜାଗା?
ଯାଜପୁର ଆମର ବୋଇତାଲପାଟଣା ଅଙ୍ଗାଳ ଜାଣିଛନ୍ତି, ସିଂହପୁର ସାଇଡ୍। ସେଇ।
ଯାଜପୁର ସିଂହପୁର।
ଆଜ୍ଞା।
ହଉ।
ଏଟା ଆମର ଦେଖିପାରୁଥିବେ ମୁନି ମନ୍ଦିର ଏଟା। ଏଟା ଦେଖିପାରୁଥିବେ, ଏଠି ବି ଆମର ଏଟା ମହିମା ଗାଦି ନାମରେ ବି ଏଟା ପରିଚିତ। ଯୋଉ ଯୋରନ୍ଦା ଏ ମହିମା ଗାଦି ନାମରେ ପରିଚିତ। ଏଠି ଦେଖନ୍ତୁ, ଲେଖା ହେଇଛି ମହିମା ଗାଦି।